ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଖୋଲିଲେ ଅର୍ଚ୍ଚନାଙ୍କ ସମ୍ପତ୍ତି ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇଛନ୍ତି ସମ୍ପତ୍ତିର ଗୋଟି ଗୋଟି ହିସାବ। ଆଜି ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଓ ଖଗେଶ୍ୱର ପାତ୍ରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡିରେ ହାଜର ହେବାକୁ ଦୁଇ ଜଣଙ୍କୁ ସମନ ହୋଇଥିଲା। ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଜେରା ହୋଇଛି। 2021ରେ ଅର୍ଚ୍ଚନା ଗଢ଼ିଥିଲେ ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ କମ୍ପାନୀ। 10 ଲକ୍ଷ ଟଙ୍କାରେ ହୋଇଥିଲା କମ୍ପାନୀର ଆରମ୍ଭ। ନୂଆ କାର୍ ସୋରୁମ୍ ପାଇଁ କମ୍ପାନୀ ଗଠନ ହୋଇଥିବା କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନ। ସେହିପରି ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ହୋଇଛି 5 ଘଣ୍ଟାର ଜେରା। ଖଗେଶ୍ୱରଙ୍କ ପାଖରେ 5 ବର୍ଷ ଧରି କାମ କରୁଥିଲେ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ କେବେ ଭେଟି ନଥିବା କହିଛନ୍ତି। ଖଗେଶ୍ୱରଙ୍କ ଦୁଇଟି ବଡ଼ ବଡ଼ ସୋରୁମ୍ ସୁପ୍ରିମ୍ ଅଟୋମୋବାଇଲ୍ ଓ ସୁପ୍ରିମ୍ ପ୍ରିମିୟମ୍ ରହିଛି। ଦୁଇଟି ଯାକ କମ୍ପାନୀ ବର୍ତ୍ତମାନ ବନ୍ଦ ରହିଛି। ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ଟ୍ୟାକ୍ସ ଆକାରରେ ଦେଇଥାନ୍ତେ ବୋଲି ସେ କହିଛନ୍ତି। ତେବେ ସେଠାକୁ ଏତେ ବଡ଼ ବଡ଼ ଗାଡ଼ି କେଉଁଠୁ ଆସେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି।
ତାଙ୍କର ଗୋଟେ କମ୍ପାନୀ ଫର୍ମେସନ୍ ହେଇଥିଲା। ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦଙ୍କର। ସେଇଟା ମୁଁ ଫର୍ମେସନ୍ କରିଥିଲି।
କୋଉ company?
Aditya Prestige Agro Private Limited.
କେବେ ହେଇଥିଲା ଏଇଟା?
2021ରେ। ନୂଆ ଭେହିକିଲ୍ ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ କରିଥିଲେ। ତାପରେ ସିଏ ତାଙ୍କର କମ୍ପାନୀ ପାଇଁ ଯେଉଁ ପରବର୍ତ୍ତୀ ଯେଉଁ ଅଛି ଡକୁମେଣ୍ଟ ସବମିଟ୍ କରିବା କଥା, କମେନ୍ସମେଣ୍ଟଟା ସେ କଲେନି। ଆରଓସି କମ୍ପାନୀଟି ଅଲରେଡ଼ି କ୍ଲୋଜ୍ କରିଦେଇଛି। 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଇଟା କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ସୋର୍ସ ଯାହା ବିଜନେସ୍ ଦେଖାଉଥିଲେ ସେତିକି ଆଉ।
କେତେଟା ବିଜନେସ୍ ସେ କରୁଥିଲେ?
ତାଙ୍କ ଦୁଇଟା ଥିଲା ସୋରୁମ୍, ଗୋଟେ ସୁପ୍ରିମ୍ ଅଟୋମୋବାଇଲ, ସୁପ୍ରିମ୍ ପ୍ରିମିୟମ୍ ଗୋଟେ। ଆଉ ପର୍ସନାଲି କେବେ, ପର୍ସନାଲି ଆମେ ଯେହେତୁ ମିଟ୍ କରିନୁ କେବେ, ତ ଆମେ ସେ ବିଷୟରେ କହିପାରିବାନି କେବେ। ନାଇଁ, ଇଲିଗାଲି ଏତେ ଫଣ୍ଡ କେଉଁଠୁ ଆସୁଛି ସେ କହିପାରିବେ, କାରଣ ଏତେ ବଡ଼ ବଡ଼ ଗାଡ଼ି ସବୁ ଆସିକି ରହୁଛି ଯେତେବେଳେ, ତ ସେ ଫଣ୍ଡ କିଏ ଆଣୁଛି, କେଉଁଠୁ ଆସୁଛି, ସେ ଅନୁସାରେ ବ୍ୟାଙ୍କ ଲୋନ୍ ବି ହେବା ଦରକାର ନା। ବ୍ୟାଙ୍କ ଲୋନ୍ ତ ସେତିକି ନାହିଁ।
ଅନ୍ୟ କେଉଁଠାରେ ଟଙ୍କା ଲଗାଇଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱର? ସେହିପରି ଖଗେଶ୍ୱରଙ୍କ ପତ୍ନୀ ସସ୍ମିତା ପାତ୍ର ମଧ୍ୟ ଇଡିରେ ହାଜର ହୋଇଛନ୍ତି। ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି କେତେ? କେଉଁଠି ରହିଛି ଖଗେଶ୍ୱରଙ୍କ ସମ୍ପତ୍ତି? କେତେ ଟଙ୍କାର କାରବାର ହୋଇଛି? ସେ ନେଇ ସସ୍ମିତାଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ଇଡି। ଜେରା ପରେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ସସ୍ମିତା କହିଛନ୍ତି। ତାଙ୍କ ଶ୍ୱଶୁରଙ୍କ ବହୁ ସମ୍ପତ୍ତି ରହିଛି, ଏନେଇ ସେ ଇଡିକୁ ଜଣାଇଥିବା କହିଛନ୍ତି।
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର।
ତାହେଲେ କେମିତି ଆରେଷ୍ଟ ହେଲେ ଅର୍ଚ୍ଚନା?
ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀ। ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି, ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
ହାଇକୋର୍ଟରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ମାମଲାରେ ଶୁଣାଣି ହୋଇଛି। ଜଷ୍ଟିସ୍ ଭି ନରସିଂହଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କେସ୍ ଡାଏରୀ ଦାଖଲ ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନୟାପଲ୍ଲୀ ଥାନାରେ ରୁଜୁ ମାମଲାରେ ଜାମିନ ପାଇଁ ଅର୍ଚ୍ଚନା ହାଇକୋର୍ଟରେ ଆବେଦନ କରିଛନ୍ତି। ପୂର୍ବରୁ ତଳ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଛି।
ବଢ଼ିଲା ଅଡ଼ୁଆ ଅର୍ଚ୍ଚନା ଓ ଖଗେଶ୍ୱରଙ୍କର। ଉଭୟଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଜୋରଦାର ଚାଲିଛି ଇଡି ପକ୍ଷରୁ। ଆଜି ସେହି ପରିପ୍ରେକ୍ଷୀରେ ଉଭୟଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସି ହାଜର ହୋଇଥିଲେ ଓ ଇଡିକୁ ତାଙ୍କ ପକ୍ଷ ରଖିଛନ୍ତି। ସେହିଭଳି ଭାବରେ ଖଗେଶ୍ୱରଙ୍କର ପତ୍ନୀ ମଧ୍ୟ ଆସି ଇଡିରେ ତାଙ୍କ ପକ୍ଷ ରଖିଛନ୍ତି। ଆଗାମୀ 13 ତାରିଖରେ ଏହି ସମ୍ପତ୍ତି ବାଜ୍ୟାପ୍ତି ନେଇ ଶୁଣାଣି ରହିଛି ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।